ସାରା ବିଶ୍ୱରେ ଏବେ କ୍ରିକେଟ ୱାର୍ଲଡ କପ୍ର କ୍ରେଜ୍ ରହିଛି, ବିଶେଷ କରି ଭାରତରେ। ୟାକୁ ନେଇ ସାରା ଭାରତବାସୀ କ୍ରିକେଟ ମ୍ୟାଚ୍ ଉପରେ ନଜର ରହିଛି। ତେବେ ଆଜି ପ୍ରଥମ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଅଛି। ତେବେ ୟାକୁ ନେଇ କ'ଣ କହୁଛନ୍ତି କ୍ରିକେଟ ପ୍ରେମୀ ଏବଂ ଖେଳାଳିମାନେ, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମେ ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲାର ଯେଉଁ କଦମ ପଡ଼ିଆ ରହିଛି, ଏଠାରେ କିଛି କ୍ରିକେଟ ପ୍ରେମୀ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆର ପ୍ରଥମ ସେମିଫାଇନାଲ ମ୍ୟାଚ୍ ରହିଛି, ତାକୁ ନେଇକି ମ୍ୟାଚ୍କୁ ନେଇ କେତେ ଆପଣ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ଆମେ ବହୁତ ଉତ୍ସାହିତ ଅଛୁ, ଯେହେତୁ ଗୋଟେ କ୍ରିକେଟ ପ୍ରେମୀ ହିସାବରେ। ଆଉ ଦ୍ୱିତୀୟ କଥା ହେଉଛି, ଯେହେତୁ ଆମ ଭାରତ ଦଳ ଯାଇଛନ୍ତି ସେମିଫାଇନାଲ୍ ଖେଳିବା ପାଇଁ, ଆମର ଯେଉଁ ପ୍ରକାର ସେମାନେ ଲିଗ୍ ମ୍ୟାଚ୍ ଯେଉଁଗୁଡ଼ା ଖେଳିକି ଆସିଛନ୍ତି, ତାଙ୍କର ପରଫର୍ମାନ୍ସ ଅନୁସାରେ ବହୁତ ଭଲ ଖେଳୁଛନ୍ତି। ଆଉ ଆମେ ବି ଆଶା କରୁଛୁ ଯେ ଏଇ ସେମିଫାଇନାଲ୍ ବି ବହୁତ ଭଲ ଖେଳିବେ। ଆଉ କହିବାକୁ ଗଲେ ଦ୍ୱିତୀୟ କଥା ଆମର ହେଉଛି, ପ୍ରଥମେ ଯେଉଁ ଯେଉଁ ଟିମ୍ ଅଛନ୍ତି, ମାନେ ଯେଉଁଗୁଡ଼ାକ ସେମିଫାଇନାଲ୍ ପର୍ଯ୍ୟନ୍ତ ଯାଇଛନ୍ତି, ସେମାନେ କୌଣସି ଦୁର୍ବଳ ଟିମ୍ ନଥାନ୍ତି। ତେଣୁ ତାଙ୍କ ସାଙ୍ଗରେ ଖେଳିବା ପାଇଁ ହେଲେ ନିଜକୁ ନିଜ ମନୋବଳକୁ ଦୃଢ଼ କରିକି ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ଇମ୍ପ୍ଲିମେଣ୍ଟ କରି ଖେଳିବାକୁ ପଡ଼ିବ।
ଯାହା କହୁଥିଲେ, ଇଣ୍ଡିଆକୁ ଯଦି ଏଇ ମ୍ୟାଚ୍ ଜିତିବା ପାଇଁ ହେବ, ତାହେଲେ ଷ୍ଟ୍ରାଟେଜି, ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ତିଆରି କରିବାକୁ ପଡ଼ିବ। ତେବେ ଯଦି ଦେଖିବା, ଏଇ ଚଳିତ ବର୍ଷ ୱାର୍ଲଡ କପ୍ରେ ଇଣ୍ଡିଆର ପ୍ରଦର୍ଶନ ଭଲ ରହିଛି, କିନ୍ତୁ ଯଦି ବିଗତ ବର୍ଷ କଥା କହିବା, ବିଗତ ୱାର୍ଲଡ କପ୍ କଥା କହିବା, ତେବେ ନ୍ୟୁଜିଲାଣ୍ଡ ଠାରୁ ଇଣ୍ଡିଆ ଗୋଟେ ବି ମ୍ୟାଚ୍ ଜିତିନି। ତେବେ ଆଜିର ମ୍ୟାଚ୍କୁ ନେଇ କେତେ ଆପଣ ଆଶାବାଦୀ ଅଛନ୍ତି ଇଣ୍ଡିଆ ଜିତିବ ବୋଲି?
ନାଇଁ, ସେ ଯେଉଁ କହିଲେ ଆପଣ ଯେ ୱାର୍ଲଡ଼ କପ୍ରେ କେବେ ନ୍ୟୁଜିଲାଣ୍ଡ ଜିତିନି, ସେଟା ନିହାତି ନ୍ୟୁଜିଲାଣ୍ଡ ଉପରେ ପ୍ରେସର ରହିବ। କାରଣ ସେମିତି ପ୍ରେସରରେ ଯେହେତୁ ପାକିସ୍ତାନ ଟିମ୍ଟା ସେମିତି ପ୍ରେସରରେ ଖେଳିକି ସେମାନେ ହାରିଲେ, ତେଣୁ ଏଇ ପ୍ରେସରଟା ଯଦି ଫାଇଦା ନେବେ ଇଣ୍ଡିଆ ପିଲା, ତାଠୁ ଭଲ। ତାପରେ ମିଡ଼ିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ହେରିକା ବହୁତ ବଢ଼ିଆ ଅଛନ୍ତି, ଧୋନି, ପନ୍ତ, ପାଣ୍ଡିଆ। ତେଣୁକରି ଯଦି ଆମ ଓପନିଂ ଯୋଡ଼ି 100 ପର୍ଯ୍ୟନ୍ତ ଟାଣି ନିଅନ୍ତି, ତାହେଲେ ସେମାନେ ନିହାତି 350 ସ୍କୋର ହେବାର ଚାନ୍ସ ଅଛି ଆଉ ଜିତିବାର ବି ଚାନ୍ସ ଅଛି।
ଯାହା କହୁଥିଲେ କି ଓପନିଂ ଯୋଡ଼ି ଯଦି ଭଲ ଖେଳିବ, 350 ସ୍କୋର କରିବ ଏବଂ ବିଜୟକୁ ଆଶା ରଖିବ ବୋଲି ଯାହା ରଖାହେଇଛି। ତେବେ ଦେଖିବା ଯଦି ସାର୍, ଆଜି ମ୍ୟାଚ୍ ଦେଖିବା, ଇଣ୍ଡିଆର ଖେଳାଳିମାନଙ୍କର ପ୍ରଦର୍ଶନ ଏବଂ ନ୍ୟୁଜିଲାଣ୍ଡ ଖେଳାଳିଙ୍କର ପ୍ରଦର୍ଶନ, ତାକୁ ଭିତରେ କେତେ ଡିଫରେଣ୍ଟ ରହିଛି ଏବଂ କେତେ ଆଶାବାଦୀ ଅଛନ୍ତି ଇଣ୍ଡିଆ ଜିତିବା ନେଇ?
ଇଣ୍ଡିଆ ତ ଜିତିବ ନିହାତି, ଆମେ ମାନେ ଆଶା କରିବୁ। କିନ୍ତୁ ନ୍ୟୁଜିଲାଣ୍ଡର ଏନେ ୱିଲିୟମସନ୍ ଭଲ ଫର୍ମରେ ଅଛନ୍ତି। ତାଙ୍କ ଏଗନେଷ୍ଟ ହିଁ ଇଣ୍ଡିଆ ନିହାତି ଷ୍ଟ୍ରାଟେଜି କରିଥିବ କି କେମିତି ୱିଲିୟମସନ୍କୁ ମାନେ ଜଲ୍ଦି ଆଉଟ୍ କରିବେ, ଆଉ ସେଇଟା ହିଁ ତାଙ୍କର ମେନ୍ ଟାର୍ଗେଟ୍ ରହିବ। ଆଉ ଯଦି ଇଣ୍ଡିଆ ଟସ୍ ହାରିକିନା ସେକେଣ୍ଡ ମାନେ ସେମାନେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରୁଛନ୍ତି ଆଗ, ନିହାତି ସେକେଣ୍ଡ ଦାୟିତ୍ୱ ଇଣ୍ଡିଆର ମେନ୍ ଫିନିସିଂ ଦାୟିତ୍ୱଟା ଧୋନି ଉପରେ ବି ପୁରା ଡିପେଣ୍ଡ କରେ। ଆମେ ଭାବୁଛୁ ବୋଧେ ଧୋନିର ଏଇଟା ଲାଷ୍ଟ ୱାର୍ଲଡ଼ କପ୍ ହେଇପାରେ, ଆଉ ସେ ଭଲ ଫିନିସିଂ କରିନା ଇଣ୍ଡିଆକୁ ଜିତେଇବେ।
ଯଦି କହିବା କ୍ୟାପ୍ଟେନ୍ ହିସାବରେ ଧୋନି ହେଉ ବା ବିରାଟ କୋହଲି ହେଉ, ଦୁଇ ଜଣ ଯାକ ଭଲ କ୍ୟାପ୍ଟେନସିପ୍ କରିଛନ୍ତି। କିନ୍ତୁ ଯେଉଁ ଚଳିତ ବର୍ଷ ୱାର୍ଲଡ କପ୍ ଅଛି, ବିରାଟ କୋହଲି ମଧ୍ୟ ଭଲ କ୍ୟାପ୍ଟେନ୍ ପ୍ରଦର୍ଶନ କରିଛନ୍ତି ଏବଂ ୱିଲିୟମସନ୍ ମଧ୍ୟ ଭଲ କ୍ୟାପ୍ଟେନ୍ ପ୍ରଦର୍ଶନ କରିଛନ୍ତି। କେତେ ଦେଖୁଛନ୍ତି, କ୍ୟାପ୍ଟେନକୁ ନେଇକି ମ୍ୟାଚ୍ ଜିତିବା ଉପରେ କେତେ ରହିବ, ଷ୍ଟ୍ରାଟେଜି କ'ଣ ରହିବ?
କ୍ୟାପ୍ଟେନ୍ ହିସାବରେ କହିବାକୁ ଗଲେ ୱିଲିୟମସନ୍ ଏବଂ ବିରାଟ କୋହଲି ଦୁଇ ଜଣ ଯାକ ଭଲ କ୍ୟାପ୍ଟେନସିପ୍ କରୁଛନ୍ତି ଏବଂ ଯେହେତୁ ପୂର୍ବତନ କ୍ୟାପ୍ଟେନ୍ ଧୋନି, ତାଙ୍କ ସପୋର୍ଟ ବି କିଛି ରହୁଛି ଇଣ୍ଡିଆ ଟିମ୍ ପାଇଁ। ଆଉ କ୍ୟାପ୍ଟେନସିପ୍ ଅନୁଯାୟୀ ବିରାଟ କୋହଲି ବ୍ୟାଟିଂ ଏବଂ ବୋଲିଂ ସଠିକ୍ ଜାଗାରେ ଲଗାଉଛନ୍ତି ବୋଲରମାନଙ୍କୁ ଏବଂ ବ୍ୟାଟ୍ସମ୍ୟାନ୍ ମାନଙ୍କୁ। ସେଥିପାଇଁ ବିରାଟ କୋହଲିଙ୍କର କ୍ୟାପ୍ଟେନସିପ୍ ୱିଲିୟମସନ୍ଙ୍କଠୁ ଟିକେ ବେଟର୍ ରହିବ।
ଯଦି ଦେଖିବା, କିଛି ସମୟ ପରେ କ୍ରିକେଟ ମ୍ୟାଚ୍ ଆରମ୍ଭ ହେଇଯିବ, କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ ଚିୟର କରିବେ ଇଣ୍ଡିଆ ଟିମ୍କୁ?
ନିହାତି ତ ଇଣ୍ଡିଆ ପାଇଁ ତ ଆମେ ନିହାତି ଚିୟର କରିବୁ, ଯେହେତୁ ଇଣ୍ଡିଆ ତ ଜିତିବ ଆମର, ଆଉ ଇଣ୍ଡିଆ ନିଶ୍ଚୟ ଜିତିବ, ନିଶ୍ଚୟ।
ଯାହା ଦେଖୁଥିଲେ, ସିଧାସଳଖ ଆଲୋଚନା କରୁଥିଲେ ଆମେ କଦମ ପଡ଼ିଆଠାରେ କ୍ରିକେଟ ପ୍ରେମୀଙ୍କ ଠାରୁ ଯେ ନିଶ୍ଚିତ ଭାବରେ ଇଣ୍ଡିଆ ଟିମ୍କୁ ଚିୟର କରିଛନ୍ତି ଏବଂ ଆଶା ରଖିଛନ୍ତି ଇଣ୍ଡିଆ ଆଜି ସେମିଫାଇନାଲରେ ଜିତି ଫାଇନାଲକୁ ପ୍ରବେଶ କରୁ। ତେବେ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ୟାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହିତ ଦେଖିବାକୁ ମିଳିଛି। କଦମ ପଡ଼ିଆରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।